ଜୋରେ ଖରା ହେଉଛି, ଦେଖିପାରୁଥିବେ। ଏବେ ଆମର କଖାରୁ ଫୁଲ ବଛା ସରିଯାଇଛି ଅଲରେଡ଼ି। ଦେଖି ଆମର ଏବେ ରେଡ଼ି ହେଇଯାଇଛି ଚିକେନ୍।
ବଡ଼ ହେଇଛି।
ଟିକେ ମୁହଁ ଶୁଖିଯାଇଛି।
ଆଉ ଏଠି ଶୁଅ ଆଉ।
ଏତେ ଜୋରେ ଖରା ହେଉଛି, ଦେଖିପାରୁଥିବେ, ବହୁତ ଜୋରେ ଖରା ହେଉଛି। ଏବେ ବର୍ଷା ହେଉଥିଲା ଟିକେ ପରେ, ଏବେ ଖରା ହେଲା। ଚାଲନ୍ତୁ, ଭିଡ଼ିଓକୁ ସ୍କିପ୍ ନ କରିକି ଦେଖିବେ, ମାନେ ମୋତେ ଢେର ସାରା ଭଲ ପାଇବା ଦେବେ। ଆଉ ଡେଲି ରୁଟିନ୍ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର ଯେତିକି ବି ପାରୁଛି କରିବି, କାହିଁକିନା ଟାଇମ୍ ଅଭାବ ହେତୁ ମୁଁ କରିପାରୁନି ଭଲ ଭଲ ଭିଡ଼ିଓ। ଏବେ ଆମର କଖାରୁ ଫୁଲ ବଛା ସରିଯାଇଛି ଅଲରେଡ଼ି। ଦେଖିପାରୁଥିବେ, କଖାରୁ ଫୁଲର ଏଇ ଯେଉଁ ପଛର ଫୁଲଟା ବହୁତ ଭଲ ଲାଗେ ଖାଇବା ପାଇଁ। ତ କାହାକୁ ଭଲ ଲାଗେ, ପ୍ଲିଜ୍ ମୋତେ କମେଣ୍ଟ କରି ଜଣାଇବେ। ମୋତେ ତ ବେଶୀ ଭଲ ଲାଗେ ଏଇଟା। ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଯଦି ଭଲ ଲାଗିବ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲରେ, ଦେନ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଏଠି ମୁଁ ଚିକେନ୍ ପାଇଁ ଆଳୁ ଭାଜୁଛି। ତ ଚିକେନ୍ ଦେଖିପାରୁଥିବେ, ଚିକେନ୍ ପଳେଇ ଆସିଛି। ଏଠି ପିଆଜ କାଟିକି ରଖିଦେଇଛି ମୁଁ, ବାକି ଅଦା ରସୁଣ ପେଷ୍ଟ ଟିକେ ବନେଇଦେବା। ଏବେ ମୁଁ ପିଆଜଟାକୁ ଭଲ ଭାବରେ ଭାଜି ଦେଉଛି। ଦେଖିପାରୁଥିବେ, ପିଆଜ କାଟିକି ମୋ ହାତ ପୁରା କଟିଯାଉଛି। ଆମର ଏବେ ପିଆଜ ଭଜା ରେଡ଼ି। ତାପରେ ଏଇ ପିଆଜରେ ଟିକେ ଲଙ୍କାଗୁଣ୍ଡ ପକାଇଦେବା। ତାପରେ ମୁଁ ଟିକେ ହଳଦୀ ଗୁଣ୍ଡ ପକାଇଦେଲି। ଟିକେ ଭାଜିଦେଲି। ତାପରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ପକାଇକି ତାପରେ ଏଠି ଅଦା ରସୁଣ ପେଷ୍ଟ କରିଥିଲି, ତାକୁ ପକାଇଦେବି। ତାକୁ ପୁରା ଭଲକି ମୁଁ କଷିଦେବି, ଅଦା ରସୁଣର ସ୍ମେଲ୍ ଯିବା ପର୍ଯ୍ୟନ୍ତ। ମସଲା ଏବେ ଆମର ଭଲକି କଷି ଦେଇଛି ମୁଁ। ତାପରେ ଏବେ ଚିକେନ୍ ପକାଇବି। ଚିକେନ୍ ପକାଇକି ଭଲକିନା କଷିବି। ଚିକେନ୍କୁ ମୁଁ ପକାଇ ଦେଇଛି। ଭଲକି ମିକ୍ସ କରିକି ମସଲାରେ ଭଲକି କଷିଦେବି। ଚିକେନରୁ ପାଣି ମରିଲା ପର୍ଯ୍ୟନ୍ତ ମୁଁ କଷିଦେବି ଭଲକି। ତାକୁ ଆମେ ଚାଲନ୍ତୁ କଭର୍ କରିଦେବା। ଆମର ଏବେ ରେଡ଼ି ହେଇଯାଇଛି ଚିକେନ୍, ଦେଖିପାରୁଥିବେ। ଆଜିର ଯଦି ରେସିପି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ଯଦି ମୋ ଚ୍ୟାନେଲରେ ନୂଆ, ଦେନ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଚାଲନ୍ତୁ।
ଆଉ କୋଉଟା ଖାଇବୁ?
ଗୋଟେ ପିଲାକୁ ଜର।
ମୁଁ କାନରେ କହିବୁ, ଆଉ ମୋ କାନରେ କହିଦେଲୁ କଣ କହିବି? କେହି ମାମା ଶୁଣିବେନି, ମୁଁ ଚୁପଚାପ ନେଇ ଆସିବି। ନା।
ମୋ ପାଇଁ ଆଣିବନି?
ନା। ହଁ, ଜର ଦେଖୁଛୁ।
ପାଣିଟାକୁ ଉଠୁଛି।
ଏଇଠି। ମୁହଁ ଶୁଖିଯାଇଛି।
ଆଉ ଏଠି ଶୁଅ। ଆଉ ବସିବୁ? ଆଉ ଖାଲି ଅରେଞ୍ଜ ଜୁସ୍ ଆଣିବି? ହାଁ ନା କ'ଣ?
କୋଲ୍ଡ ଡ୍ରିଙ୍କସ୍ ଗୋଟେ ନେଇ ଆସ। କୋଲ୍ଡ ଡ୍ରିଙ୍କସକୁ ଚିକେନ୍ କ'ଣ ସେଟା?
କେଡ଼େ ଜୋରେ ତାତିଛି ରେ ପୁଅ, ତୁ କାହିଁକି ଶୁଣୁନୁ କଥା?
ହଁ, ଏଇଟା କାଟିଦେ, କାଟିଦେ। ଥିବ। ଆଉ କ'ଣ ଖାଇବୁ କହୁନୁ?
ଟିକେ ଘୋଡ଼େଇ ଦିଅ ତାକୁ, ଶୀତ ହଉଥିବ। କୁଆଟା କ'ଣ କୋଉଠି ହେଇଛି ଏଇଟା? ଦେଖି, ରହ, ଏଠି ଏଇ ତଳ ପଟେ ଦେଖି।
ହଁ, ସେ ଥାଉ ସେମିତି।
ଘୋଡ଼ି, ଭିତରେ ସବୁ ଘୋଡ଼େଇ ଦେ ଜଲ୍ଦି, ଝାଳ ବୋହିଗଲେ ଇଏ ହେଇଯିବ।
ମେଡ଼ିସିନଟା ଖାଇଲେ ଝାଡ଼ା ହବ ନା ଆଉ।
ସେ କ'ଣ ଖାଇବ କହିଲେ ସିନା ଆଣିବି।
ପାରାସିଟାମଲ୍ ଗୋଟେ ନେଇ ଆସ। ମା ଦେଇଥିବ, ଯଦି ଜ୍ୱର ନ ଛାଡ଼ିବ ତାହେଲେ ଟେଷ୍ଟ କରିବା, ବ୍ଲଡ଼ ଟେଷ୍ଟ।
ଓହୋ, ନେଇକି ଆସୁଛି ଅରେଞ୍ଜ ଜୁସ୍।
ନେଇ ଆସ ଦୁଇ ତିନିଟା ବ୍ରେଡ଼୍ ନେଇ ଆସିବ ଟିକେ, କହିଲେ ଖାଇବ କ'ଣ କରିବ। ବ୍ରେଡ଼୍ ଆଉ ଯେଉଁ କେକ୍ ଯେଉଁ ନୁହଁ କି, ବ୍ରିଟାନିଆର ଯେଉଁ କେକ୍ ଯେଉଁ।
ଦେବୁ? ଆଉ କ'ଣ?
ଭଲ ଲାଗୁନି?
ତଣ୍ଟି କାଟୁଛି?
ହୁଁ?
ତାହେଲେ ସେ ଗ୍ଲାଣ୍ଡ ହେଇଛି।
ହେଇ ଟନସିଲ୍ ହେଇଥିବ, ଯୋଉ ପିଉଛି ଯୋଉ କ'ଣ ସେଟା, ଅମୁଲ କୁଲ ଫ୍ରିଜରୁ କାଢ଼ିକିରି।
ଗ୍ଲାଣ୍ଡ ହେଇଯାଇଛି, ଟନସିଲ୍ ହେଇଯାଇଥିବ ଆଉ ଟଙ୍ଗ ଇନଫେକ୍ସନ୍ ହେଇଯାଇଛି ଆଉ ଗ୍ଲାଣ୍ଡ ଇନଫେକ୍ସନ୍ ହେଇଯାଇଛି। ଆଉ ଦେଖି ଆଁ କଲୁ, ଦେଖି ମତେ ଏପଟୁ ଅନେଇଲୁ, ନାଲି ପଡ଼ୁଛି କ'ଣ ଦେଖିଆ। ଏଇଟା କାଟୁଛି? ହଁ, କାଟୁଛି ତ ସବୁ ନାହିଁ କରିବୁ ନା। କେଡ଼େ ଜୋରରେ ତାତିଛି କହିଲୁ?
ସିଏ କ'ଣ ଶୋଇବା ପିଲା? ମୁଁ କହିଲି ବୋଧେ ଆକ୍ଟିଂ କରୁଛି ମିଛରେ, ଆସିକି କ'ଣ ଘୋଡ଼େଇ ହେଲା। କାଲି ଯେଉଁ ମାଡ଼ଟା ହେଲା, ସେଇ ଭୟରେ ବୋଧେ ଜ୍ୱର ହେଇଯାଇଛି। କ୍ଷୀର ବିସ୍କୁଟ ଟିକେ ଖାଇଦେବୁ, ଆଣିଦେବି। ଖାଇଦେଇକି ସାଙ୍ଗେ ସାଙ୍ଗେ ମେଡ଼ିସିନ ଖାଇଦେବୁ, ଜ୍ୱରଟା ଛାଡ଼ିଯିବ, ଏଇନେ ଝାଳ ବୋହିଯିବ। ଆଁ।
ଏତେ ଜ୍ୱରରେ ତ ଖାଇବାକୁ ଇଚ୍ଛା ହବନି ଆଉ।
ପାରାସିଟାମଲ୍ ତ ସେମିତି ଦେଲେ ଚଳିବ। ଆଁ।
ଛୋଟ ପିଲାଙ୍କର ସେ ସେମିତି ଖାଇବ।
ତା ଜ୍ୱରଟା କମିଲେ ଯାଇକି ଖାଇବ ଆଉ ନା। ପୁଣି ଏକ୍ଜାମ୍ ଚାଲିଛି ତାଙ୍କର। କାଜୁ ଖାଇବୁ? ହୁଁ, ଆଉ କ'ଣ ଇଚ୍ଛା ହେଉଛି ଖାଇବାକୁ? ହୁଁ ପୁଅ?
ମୁଣ୍ଡ ବିନ୍ଧୁଛି ରେ ପୁଅ।
ପାଣି ପଟି ଟିକେ ପକେଇଦବା।
ଏବେ ମୁଣ୍ଡ ବିନ୍ଧୁଛି।
ହଁ, ଶିରଟା ଟାଙ୍କିଛି ଦେଖୁନୁ।
ଦେବି ଏମିତି ଟିକେ ଟିକେ ଏମିତି ଟିକେ।
ହଁ, ଭଲ ଲାଗିବ ନା?
ଏଠି ଏମିତି ଏମିତି। ଆଉ
ଏବେ ବା ଡେଙ୍ଗୁ ଆସିଛି ନା, ଛୋଟ ଛୁଆଙ୍କୁ ପ୍ରାୟ ହେଉଛି। କ'ଣ ନ କମିଲେ ଟିକେ ଟେଷ୍ଟ କରିଦେବା। କରେଣ୍ଟ ମାରିବ। କ'ଣ ଦବ? କଲର। କଲର ଦେଲେ ମାରିବନି ଆଉ। ଏବେ ତ କେଡ଼େ ସୁନ୍ଦର ପିଲରରେ, ଏଇ ଯୋଉ ଲୁହାରେ ଘର କରିଦଉଛନ୍ତି ପିଲର ଉଠେଇକି, ନୁହଁ?
ସେଇଠି ହେଇନି, ଏ ଯୋଉ ଓଡ଼ିଶା ହୋଟେଲ।
ବୋପା ମା, ତାକୁ ଏମିତି କହୁଛି ୱେଲ୍ଡିଂ।
ଏଇ ଯୋଉ ସିଲୁ ଭାଇ କହୁଥିଲା, ଯୋଉ ମନୋଜ ନନଭେଜ ୱାର୍ଲଡ ନୁହେଁ, ସେଇଠି ତାର ସେ ଡାକିଥିଲା ତା ଇଲେକ୍ଟ୍ରିକ୍ କାମ କରିବାକୁ। ସିଲୁ ଭାଇ ଯାଇଥିଲା 2 ଦିନ 3 ଦିନ।
ଦେଖିପାରୁଥିବେ ସାଙ୍ଗମାନେ, ଆମେ ଏବେ ବାହାରିଲୁ ଗୋଟେ ଜାଗାକୁ। ଗୋଟେ ପଟିଆରେ ଗୋଟେ ଭଲ ଦହିବରା ମିଳେ ସେଠି। ଆଉ ଆପଣ ମାନେ ଗୋଟେ ଦହିବରା ବି ଖାଇପାରିବେନି, ଏଇଟା ଗ୍ୟାରେଣ୍ଟି। ଚାଲନ୍ତୁ ଦେଖିବା।
ଆଉ ସେ ଦହିବରା ବହୁତ ବଢ଼ିଆ ଟେଷ୍ଟ ବି ଥିଲା। ତ ମୁଁ ଫାର୍ଷ୍ଟ ଟାଇମ୍ ଖାଇଲି। ତ ଆପଣ ବି ଦେଖିକି ଆସନ୍ତୁ ଆଣ୍ଡ ଖାଆନ୍ତୁ।
ବଡ଼ ହେଇଛି। ହଁ, ଏଇଟା ତ ଖାଇ ହବ। କାହିଁ ଖାଇ ହବନି? କାହିଁ ଖାଇ ହବନି? ଖାଇ ହବନି ମାନେ ସିରିୟସଲି ଖାଇ ହବନି?
ଖାଇପାରିବ, ଫୁଲଟା ଖାଇପାରିବ। ମତେ କ୍ୱାର୍ଟରଟା ବନା, ସେ ଦେଖିଲେ ଜାଣିବ।
ପୋଡ଼ା ପୋଡ଼ା ଦିଅନି, ଦେଖିକି ଦିଅ। ଯୋଉ ଏଇ ଯୋଉ ଏଇଟା ବାଲା। ଏ ଭଗବାନ!
କ୍ୱାର୍ଟର ମାନେ ଗୋଟେ ବରା, ହାଫ୍ ମାନେ ଦୁଇଟା ବରା, ଫୁଲ୍ ମାନେ ତିନିଟା ବରା।
ତାହେଲେ ଦିଟା ପ୍ଲେଟ୍ କରିଦିଅ ଦେଖିବା।
ଏଇଟା କ୍ୱାର୍ଟର କ'ଣ? ଫୁଲରୁ କ୍ୱାର୍ଟରକୁ ପଳେଇଲା ନା? ହାଫ୍ ଦି ଜଣ ଖାଇବଟି?
ମାନେ ଏତେ ବଡ଼ ଦହିବରା ଯେ ଆମେ ଖାଇପାରୁନୁ ଟୋଟାଲି।